ଆଗାମୀ ଦିନରେ ସେ କଂଗ୍ରେସର ଦାବିକୁ ପୂରଣ ନ କରନ୍ତି, ତାହେଲେ ପୁଣି ଆମେ ସେ ପାଇପ୍ ଲାଇନ୍ କି ସେଠି ହଜାର ହଜାର ଯୁବକ ଯେଉଁମାନେ ନିଯୁକ୍ତି ପାଇଁ ସେଠି ଅନେଇ ବସିଛନ୍ତି, ସେ ବନ୍ଦ କରିବେ ସେ ପାଇପ୍ ଲାଇନ୍ କି। ସେଥିପାଇଁ ଦରକାର ପଡ଼ିଲେ ଦ୍ୱିତୀୟ କଳିଙ୍ଗ ନଗର ସୃଷ୍ଟି ହେବ। ଏହି ସରକାର ଦାୟୀ ରହିବ, ଜିନ୍ଦଲ କମ୍ପାନୀ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ। କଂଗ୍ରେସ ତରଫରୁ ଯେଉଁ ଅନୁଗୁଳ ଜିଲ୍ଲାର ଲୋକଙ୍କ ସ୍ୱାର୍ଥ ପାଇଁ ଯେଉଁ ବନ୍ଦ ପାଳନ କରିବୁ, ସେ ଅଲରେଡ଼ି କହିଦେଲେଣି। କେବଳ ମୁଁ ଗୋଟିଏ ଦିଗରେ ଆଜି କହିବି, କାରଣ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛି, ସେ ନିର୍ବାଚନ ମଣ୍ଡଳୀଟି ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ଆଉ ସେଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ଯିଏ ଲିଡ୍ କରୁଛନ୍ତି ସାରା ଭାରତବର୍ଷକୁ ଆପଣମାନେ ଜାଣିଛନ୍ତି। ମୁଁ ଗୋଟିଏ ପ୍ରଶ୍ନ କରିବି, ଯେତେବେଳେ ସମଲ ବ୍ୟାରେଜ ହେଇଥିଲା, ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ଯୋଜନାର ସମଲ ବ୍ୟାରେଜ ଯେତେବେଳେ ବନିଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? ତାର ମୂଳ ଲକ୍ଷ୍ୟ ଥିଲା ଯେ କେନାଲ ଦ୍ୱାରା କୃଷିକୁ ପାଣି ଦିଆଯିବ, କୃଷକମାନେ ପାଣି ନେଇ କୃଷିର ଉନ୍ନତି କରିବେ। କିନ୍ତୁ ବିଗତ 24 ବର୍ଷର ଗୋଟିଏ ସରକାର, ସେତେବେଳେ ଏ ବିଜେପି ସରକାର ମଧ୍ୟ ତାଙ୍କ ସହିତ ଭାଗୁଆଳିରେ ଥିଲେ, ଆଜି ଡବଲ ଇଞ୍ଜିନ୍ ସରକାର, ସେମାନେ କୃଷି ପ୍ରତି ତାଙ୍କର କୌଣସି ଅନୁକମ୍ପା ଦେଖେଇଲେ ନାହିଁ। ସେ କେବଳ କମ୍ପାନୀମାନଙ୍କ ପ୍ରତି ଅନୁକମ୍ପା ଦେଖେଇ ସମଲ ବ୍ୟାରେଜର ପଣ୍ଡ ଅଞ୍ଚଳରୁ ବର୍ତ୍ତମାନ ପାଣି 5-6ଟି କମ୍ପାନୀ ନେଉଛନ୍ତି, ଯଥା Jindal Steel and Power Limited, JITPL, NTPC, ଆଉ ମନେଟର ଯେଉଁ ନୂଆ ନାଟି ଶ୍ରୀଭୂମି, MCL ମଧ୍ୟ ଏବେ ତାଲଚେରର ସେଠି ଗୋଟିଏ ପମ୍ପ ପାସ୍ କରୁଛି, ଟୋଟାଲ ତାଲଚେରିଆକୁ ପାଣି ଦେବ।
ଶ୍ରୀଭୂମି,
ଆହୁରି ଅନେକ କମ୍ପାନୀ ଯେତିକି MCLର ଆହୁରି ଯେଉଁ ନୂଆ ନୂଆ ସବୁ କମ୍ପାନୀ ସେଇଠୁ ସବୁ ପାଣି ନେବେ। ତ ମୋର କହିବାର କଥା ହେଲା, ଯଦି କୋଇଲା ଖଣିରେ ଜାଗା ଗୋଟେ ଗଲା କି NTPCରେ ଗଲା, ସରକାର ତାଙ୍କୁ ସେଇ କମ୍ପାନୀ ତାଙ୍କୁ ନିଯୁକ୍ତି ଦେଉଛି, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ତାଙ୍କୁ ନିଯୁକ୍ତି ଦେଉଛି କିମ୍ବା ରୋଜଗାରକ୍ଷମ କରୁଛି। କିନ୍ତୁ ମୁଁ ଆଜି ସେଇ ଅଞ୍ଚଳର ଅଧିବାସୀ ହିସାବରେ ପ୍ରଶ୍ନ କରିବି, ସରକାରଙ୍କୁ ମୁଁ ପ୍ରଥମେ ପ୍ରଶ୍ନ କରିବି, ଜିଲ୍ଲା ପ୍ରଶାସନକୁ ପ୍ରଶ୍ନ କରିବି, ଆମ ଅଞ୍ଚଳର ଯେଉଁ ଲୋକମାନେ ତାଙ୍କ ଭିଟାମାଟି ଦେଇଛନ୍ତି, ବାସଚ୍ୟୁତ ହେଇଛନ୍ତି, ତାଙ୍କୁ କାହିଁକି ସେଇ ପ୍ଲାଣ୍ଟରେ କିମ୍ବା ସେଇ ଜାଗାରେ କାହିଁକି ନିଯୁକ୍ତି ନ ଦିଆଯିବ? ଏ ହେଲା ପ୍ରଥମ। ଦ୍ୱିତୀୟ ହେଲା, ଜିନ୍ଦଲ କମ୍ପାନୀ ଯେଉଁ ସ୍ଲରି ପାଇପ୍ ଲାଇନ୍ ନେଇକି ଯାଉଛି ଆମର ଜିନ୍ଦଲ ତାର ଟେନ୍ସାରୁ, କେଉଁଝର ସୁନ୍ଦରଗଡ଼ରୁ ଆମର ପାଲଲହଡ଼ା ଦେଇ ସମଲ ବ୍ୟାରେଜ ଦେଇ ସେ ଯାଉଛି, ଯେଉଁ ସ୍ଲରି ପାଇପ୍ ଲାଇନ୍ ଦେଇଛି, ଏଇଟା RTIରେ ଆମର ଭାଇ ମାଗିଥିଲେ, ମୁଁ ଦେଖୁଥିଲି। ଯେତେବେଳେ ଗୋଟେ ବ୍ରିଜ୍ ଯେତେବେଳେ ବନିଛି, ସେଠି ଆନିକଟ ବନିଛି, ସେଇ ସ୍ଲରି ପାଇପ୍ ଲାଇନ୍ ଦେଇ ଗଲେ ତାର ଯେଉଁ କମ୍ପ୍ରେସର ହେବ, ଯେଉଁ ପ୍ରେସରରେ ସେଠି ଯିବ, ତା ପ୍ରତି କ'ଣ ବିପଦ ଅଛି, ସେ ସର୍ବସାଧାରଣରେ ସେଇଟା ଲୋକାଲୋଚନକୁ ଆଣିନାହାନ୍ତି। ମୁଁ ଏ ବିଷୟରେ ଆମର ସ୍ଥାନୀୟ ଯେଉଁମାନେ ଇରିଗେସନ ଡିପାର୍ଟମେଣ୍ଟ ଚିଫ୍ ଇଞ୍ଜିନିୟର ଏବଂ ଆମର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି। ମୁଁ କହିଲି, ଆପଣ କିଭଳି କେଉଁ ଅଧିକାରରେ ତାଙ୍କୁ ପରମିସନ୍ ଦେଇଥିଲେ? ଆପଣ ତ ଆଟଲିଷ୍ଟ ଗୋଟେ ଆମ ଏରିଆରେ ଜନଶୁଣାଣି କରିବା କଥା। ତେଣୁ ଆଜି ମୁଁ ଜିନ୍ଦଲ କମ୍ପାନୀକି ଆଜି ଆମେ କଂଗ୍ରେସ ଦଳ ତରଫରୁ ଚେତେଇ ଦେଉଛୁ। ମୋର ନେତା ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ମଧ୍ୟ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ପାଇପ୍ ଲାଇନ୍କି ଆଗାମୀ ଦିନରେ ଆମେ ବିରୋଧ କରିବୁ। ଆଜି ଅୟମ ଆରମ୍ଭ ହେଲା, ଆମେ 12 ଘଣ୍ଟିଆ ବନ୍ଦ ଦେଉଛୁ। ଯଦି ଆଗାମୀ ଦିନରେ ସେ କଂଗ୍ରେସର ଦାବିକୁ ପୂରଣ ନ କରନ୍ତି, ତାହେଲେ ପୁଣି ଆମେ ସେ ପାଇପ୍ ଲାଇନ୍ କି ସେଠି ହଜାର ହଜାର ଯୁବକ ଯେଉଁମାନେ ନିଯୁକ୍ତି ପାଇଁ ସେଠି ଅନେଇ ବସିଛନ୍ତି, ସେ ବନ୍ଦ କରିବେ ସେ ପାଇପ୍ ଲାଇନ୍ କି। ସେଥିପାଇଁ ଦରକାର ପଡ଼ିଲେ ଦ୍ୱିତୀୟ କଳିଙ୍ଗ ନଗର ସୃଷ୍ଟି ହେବ। ଏହି ସରକାର ଦାୟୀ ରହିବ, ଜିନ୍ଦଲ କମ୍ପାନୀ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆମର ଯେତେବେଳେ ଜିନ୍ଦଲ କମ୍ପାନୀଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଯେତେ ସବୁ ଅଛନ୍ତି, ଆମେ ଯଦି ଗୋଟେ ପରିକଳ୍ପନାକୁ ନେବା, ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ 50%ରୁ ଅଧିକା ଡାକ୍ତର ପଦବୀ ଖାଲି ଅଛି। ଆଉ ଯେଉଁ ଆମର CSR fund କଥା କହୁଥିଲେ, ସେଇଟାକୁ ନେଇ ସେ ଭାରତବର୍ଷରେ ଅନ୍ୟ ଜାଗାରେ ତାକୁ ଲଗାଉଛନ୍ତି। ଆଉ DM ଫଣ୍ଡକୁ ପୂର୍ବରୁ ଯେଉଁ ସରକାର ଥିଲା, ଯେଉଁ ଜିଲ୍ଲାପାଳମାନେ ଥିଲେ, ତାକୁ ମାନେ ରଙ୍ଗ ମାରିବା କାର୍ଯ୍ୟକ୍ରମରେ ସେ ହଜାର ହଜାର କୋଟି ଟଙ୍କା ନଷ୍ଟ କରିଦେଲେ। ମୁଁ ଆଜି ତାଙ୍କୁ ଜିଲ୍ଲା ପ୍ରଶାସନକୁ ଆଜି ଅନୁରୋଧ କରୁଛି, ସ୍ଥାନୀୟ ଲୋକ ପ୍ରତିନିଧି।
ସବୁ ଯେଉଁମାନେ ସେଠି ଲିଡ୍ କରୁଛନ୍ତି ବିଧାନସଭାକୁ, ପାର୍ଲାମେଣ୍ଟକୁ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମାନେ ମାଟିର ସ୍ୱାର୍ଥ ହିସାବରେ କରୁଛି, ପାର୍ଟି ହିସାବରେ କରୁନି। ମୋ ପାଇଁ ମାଟି ବଡ଼ ନାହିଁ, ମୋ ପାଇଁ ପାର୍ଟି ବଡ଼ ନାହିଁ, ମାଟି ବଡ଼ ନ୍ୟାୟରେ ସେମାନେ ଏହି ଲୋକଙ୍କର କିଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାର କରିବେ, ସେମାନେ ଏହାର ଯତ୍ନବାନ ହେବା ଦରକାର।
ଶୀଘ୍ର ସାରିଦେବା।
ଏବଂ ମୁଁ ଆଉ ଗୋଟିଏ ପ୍ରସ୍ତାବ ଦେଉଛି, ମାନ୍ୟବର ଆମର ଯିଏ ଅଛନ୍ତି ଜିଲ୍ଲାପାଳ, ଆମର ଯେଉଁ ଯୁବକମାନଙ୍କର ନିଯୁକ୍ତି, କଂଗ୍ରେସର ଗୋଟିଏ ସ୍ଲୋଗାନ ସବୁବେଳେ ଅଛି, ଯୁବକଙ୍କ ସ୍ୱାର୍ଥ, କୃଷକର ସ୍ୱାର୍ଥ, ଆମ ଲଢ଼େଇର ଅସଲ ସ୍ୱାର୍ଥ।
ଆଉ କିଛି କେହି କହିବେନି, ସାରିଦେବା ଆଉ।
ତେଣୁ ମୁଁ ଗୋଟିଏ ଆଜି ପ୍ରସ୍ତାବ ଦେଉଛି ଯେ ଅନୁଗୁଳ ଜିଲ୍ଲାରେ ଯେତୋଟି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ସେ ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ଗୋଟେ ନିୟମ କରନ୍ତୁ। ଆଉ ପ୍ରତ୍ୟେକ ବର୍ଷ ଯେତିକି ପିଲା ଡିପ୍ଲୋମା, ଡିଗ୍ରୀ, ITI, ବିଭିନ୍ନ ଡିଗ୍ରୀ IT ଧାରୀ ଯଦି ସେଠି ରେଜିଷ୍ଟ୍ରେସନ କରେ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ। ଧନ୍ୟବାଦ।